ଏସବୁ ଦିନେ ନୀଳ ଜଳରାଶିରେ ଲହଡ଼ି ଭାଙ୍ଗୁଥିଲା। ପ୍ରଚଣ୍ଡ ଗ୍ରୀଷ୍ମରେ ପାଣି ଦିଭାଗ ହେଉଥିଲା। ଖରା ଛୁଟିରେ ପିଲେ ଜଳକ୍ରୀଡ଼ା କରୁଥିବା ବେଳେ ସ୍ଥାନୀୟ ଲୋକେ ପୋଖରୀ ଉପରେ ନିର୍ଭର କରୁଥିଲେ। ଆଜି ସେହି ସ୍ଥାନରେ ଚାଲିଛି ଟ୍ରାକ୍ଟର, ଫିଙ୍ଗା ଯାଉଛି ସହର ଯାକର ଅଳିଆ ଆବର୍ଜନା। ଏଠି-ସେଠି- ସବୁଠି ଯେଉଁଠି ଦେଖିବେ କୁଢ କୁଢ ଅଳିଆ। କେଉଁଠି ପୋଖରୀ ଖେଳ ପଡ଼ିଆ ପାଲଟିଛି ତ ଆଉ କେଉଁଠି ଗଢ଼ି ଉଠିଛି ଦୋକାନ ବଜାର। ଆଉ ଏସବୁ ପ୍ରଶାସନର ନାକ ତଳେ ଘଟୁଥିବା ବେଳେ ନିଜେ ଭୂତଳ ଜଳକୁ ଅବକ୍ଷୟମୁଖୀ କରିଛି ବରଗଡ଼ ପୌରପରିଷଦ।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ମୁଇଁ ଫାଇଲ୍ କରିଛେ, ଯେନ୍ଟାକି ଆପଣଙ୍କର ୱେଷ୍ଟର୍ଣ୍ଣ ଜୋନ୍ରେ ଯେ ହେଡ଼କ୍ୱାର୍ଟର ଭୋପାଳ, ମୁଇଁ ସେନୁ ଅଲରେଡ଼ି ଫାଇଲ୍ କରିଛେ। ବରଗଡ଼ରେ ଯେତେ ବନ୍ଦ କଟା ଗୁଡ଼ାକ ଅଛେ ତାର ପୁନରୁଦ୍ଧାର ଗୁଡ଼ାକ ହଉ, ଆଉ ଯେତେ ଏନକ୍ରୋଚମେଣ୍ଟ ଗୁଡ଼ାକ ହେଇଛେ ସେ ଏନକ୍ରୋଚମେଣ୍ଟ ଗୁଡ଼ାକ ଶୀଘ୍ର ମ୍ୟୁନିସିପାଲିଟି ଆକ୍ସନ୍ ନେଇକରି ହଟଉ, ଆର୍ ଯେତେ ବନ୍ଦ କଟା ଗୁଡ଼ାକ ଅଛେ ସେମାନଙ୍କର ଉପରେ କେନ୍ତା କରି ପାଣିଟା ସ୍ଥିର ରହିବା, କେନ୍ତା ୱାଟର ଲେବୁଲଟା ରହିବା। ବରଗଡ଼ରେ ଯେତେ ବନ୍ଦ କଟା ଗୁଡ଼ାକ ଅଛେ ସବୁ ତ ବରଗଡ଼ ମ୍ୟୁନିସିପାଲିଟିର ତାର ତ ସବୁ ଡମ୍ପିଂ ୟାର୍ଡ଼ ବନେଇଛେ। ନାକି ପଶ୍ଚିମ ଓଡ଼ିଶାରେ ବରଗଡ଼କେ ବନ୍ଦର ସହର ବୋଲି କହୁଥିଲେ, ଚାରିଆଡ଼େ ବନ୍ଦ କଟା ଭରପୁର ଥିଲା, କିନ୍ତୁ ଆଜି ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଏମାନଙ୍କର ଚରମ ଅବହେଳା ଏବଂ ନିରବଦ୍ରଷ୍ଟା ଲାଗି ଆଜ ବରଗଡ଼ରେ ବନ୍ଦ କଟାମାନକେ ତାର ସତ୍ତାମାନ ହରାଇ ଦେଲେନ।
ବରଗଡ଼ ଅଞ୍ଚଳରେ, ବରଗଡ଼ ଜିଲ୍ଲା ଏ ଆଖପାଖ ଅଞ୍ଚଳରେ କେହି ବି ପାଣିର ଅସୁବିଧା ନାଇଁ ପାଉଥିଲେ। କିନ୍ତୁ ଧୀରେ ଧୀରେ କାଣା ହେଲା, ବରଗଡ଼ ପୌର ପ୍ରଶାସନ ତରଫରୁ ତାର ଦ୍ୱାରା ଇଣ୍ଟେନ୍ସନାଲି ମାନେ ସେ ବନ୍ଧମାନକେ ଯେତ୍କି ବନ୍ଧ ଅଛେ, କଣ୍ଟା ଅଛେ, ସବୁ ସେ ମଇଳା ଆବର୍ଜନା ସବୁ ଦେଇକିରି ତାହାକେ ତାପି ଦେଉଛନ୍। ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ନାଇଁ କର୍ଣ୍ଣପାତ କରବା। ଆଉ ଯଦ୍ୱାରା କି ସେମାନେ ଇଣ୍ଟେନ୍ସନାଲିଟା ତାପୁଛନ୍ ଯେ ସେ ସବୁ ପ୍ଲାନ୍ କରିଦେଲେ, ପଡ଼ିଆ ହେଇଗଲେ ସେ ଉପରେ କିଛି ବିଜନେସ୍ ସେମାନେ କରିପାରିବେ, ଦୁଇ ପଇସା କମେଇ ପାରିବେ, ଇ ଧନ୍ଦା, ଆଉ ଦୁସରା କିଛି ନାହିଁ।
ଦିନେ ବରଗଡ଼ ସହରକୁ ପୋଖରୀର ସହର କୁହାଯାଉଥିଲା, କାରଣ ସହରରେ ମନାବନ୍ଧ, ମଝଲିବନ୍ଧ, ବାହାବଲ, ଦୋରାବନ୍ଧ, ରାଣୀବନ୍ଧ, ଦାନିକଟି ପରି 23ଟି ପୋଖରୀ ବା ବନ୍ଧ ରହିଥିଲା। ଏହି ପୋଖରୀ ଥିଲା ଲୋକଙ୍କ ଜୀବନରେଖା। ଧୀରେ ଧୀରେ ପୋଖରୀ ସବୁ ଜବରଦଖଲ ହୋଇଯିବାରୁ ଗୋଟିଏ ପରେ ଗୋଟିଏ ପୋଖରୀ ନିଜର ସତ୍ତା ହରାଇ ସାରିଲାଣି। ଏବେ ଆଉ କିଛି ପୋଖରୀ କୂଳରେ ପୌର ପରିଷଦ ପକ୍ଷରୁ ଅଳିଆ ଆବର୍ଜନା ପକାଇ ପୋତାଯାଉଛି। ବଡ଼ କଥା ହେଲା, ସମସ୍ତେ ଦେଖୁଛନ୍ତି ମ୍ୟୁନିସିପାଲିଟି ଗାଡ଼ି ଆଣି ଏଠାରେ ଅଳିଆ ପକାଉଛି। ହେଲେ ପୌର ପରିଷଦ ନିର୍ବାହୀ ଅଧିକାରୀ କହୁଛନ୍ତି, ଆମେ ପୋଖରୀ ପୋତୁନାହୁଁ, ବରଂ ତାକୁ ଆହୁରି ଜୀବନ୍ତ କରୁଛୁ।
ନା, ମଝିଲିବନ୍ଧରେ ଆମର ପକାଇବାର ନାହିଁ ଆବର୍ଜନା, କାହିଁକିନା ଆମର 90% ଆବର୍ଜନା ଆମର ସେଗ୍ରିଗେଟେଡ୍ ହେଇକିରି ଅଲଗା ଅଲଗା ଓଦା ଶୁଖିଲା ଆମେ ଆଣୁଛୁ। ଏବଂ ଆମର ତିନିଟା ପ୍ଲାଣ୍ଟ ଅଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଆଉ ମେଟେରିଆଲ ରିକଭରି ଫେସିଲିଟି ସେଣ୍ଟର। ତ ସେଇଠି ସବୁ ଅଳିଆକୁ କମ୍ପୋଷ୍ଟିଂ କରାହେଉଛି ଏବଂ ପ୍ଲାଷ୍ଟିକ୍ ଗୁଡ଼ିକୁ ପ୍ୟାକ୍ କରିକି ତାକୁ ଆମର ସିମେଣ୍ଟ ଫ୍ୟାକ୍ଟ୍ରିକୁ ପଠାହେଉଛି। ବାକି ଯେଉଁ ରିମେନିଂ 10% ରହିଲା, ତାକୁ ବି ଆମେ ଚେଷ୍ଟା କରୁଛୁ କେମିତିକିରି ଆମେ କମ୍ପୋଷ୍ଟିଂ କରିବୁ ବୋଲି। ତ ଆପଣ ଦେଖିଥିବେ ବାଇ ମିଷ୍ଟେକଲି ହେଇଯାଇଥିବ, କିନ୍ତୁ ଆମେ ସେ ଇଣ୍ଟେନସନାଲି ଲୋକେ କ'ଣ କହିଲେ ସେ ତ ମୁଁ କହିପାରିବିନି, କିନ୍ତୁ ଆମେ ଅଳିଆ ପକାଉନାହୁଁ ଆଉ କୌଣସି ପୋଖରୀକୁ ମାନେ ପୋତି ଦେବାର ଆମର ଯୋଜନା ନାହିଁ।
ଲୋକେ ଅଭିଯୋଗ କରୁଛନ୍ତି।
ଭୂତଳ ଜଳକୁ ସଂରକ୍ଷିତ ରଖିବା ପାଇଁ ସରକାର ଛାତ ଯୋଜନା ପ୍ରଣୟନ କରିଛନ୍ତି। ମାତ୍ର ବରଗଡ଼ ପୌର ପରିଷଦ କରୁଛି ଯୋଜନାର ବ୍ୟତିକ୍ରମ, ଯାହାଫଳରେ ଭୂତଳ ଜଳସ୍ତର ହ୍ରାସ ପାଇବା ସହ ଲୋକେ ଜଳକଷ୍ଟ ଭୋଗୁଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ଓଡିଶା ରିପୋର୍ଟର।